Good morning, my beautiful family. ମୁଁ ଏବେ ଗାଧେଇକି ଆସିଯାଇଛି, ତ ମୁହଁରେ ମୋର ଏବେ କିଛି ବି ନାହିଁ, ତ କିଛି ବି ଲଗେଇନି। ମୁଁ ଦେଖାଉଛି ମୁଁ କ'ଣଟା ଲଗାଏ ମର୍ଣ୍ଣିଂରେ, ଦେଖେଇ ଦେଉଛି। ଏଇଟା ହେଲା ବାୟୋଟିକ୍ର ମଇଶ୍ଚରାଇଜର୍, ଯେଉଁଟାକି ମୁଁ ଲଗାଏ ରେଗୁଲାର ବେସିକ୍ରେ ଲଗାଏ। ତାପରେ ମୁଁ ଲଗାଏ ସନସ୍କ୍ରିନ୍, ଯେଉଁଟା ହେଉଛି ଲୋଟସ୍ର। ବାସ୍, ହେଇଗଲା, ଡନ୍। ମୁଁ ବିନ୍ଦି ଆଉ ସିନ୍ଦୁର। ହେଇଗଲା, ଡନ୍ ଆଣ୍ଡ ଡଷ୍ଟେଡ଼। ଚାଲ ଯିବା ତଳକୁ, କ'ଣ ଖାଇବା କ'ଣ ହେଉଛି। ଗୋଟେ ଦିନର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବୋଉ ତ ନାହିଁ, ପଳେଇଛି, ବାପା ବି ନାହାନ୍ତି, ବଡ଼ ବୋଉ ବି ନାହାନ୍ତି, ଯେତିକି ଆମେ ବି ଯାହା ଅଛୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଚାଲ। ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଠାକୁର ପୂଜା ସରିଲା, ସବୁ ସରିଲା। ଏଠି ଟିକେ ଚା ବସେଇ ଦେଇଛି। ବାପରେ, କେତେ ବାମ୍ଫ ଉଠୁଛି। ଚା ଟିକେ ବସେଇ ଦେଇଛି, ଆଉ ଏଠି ରୁଟି ଟିକେ, ରୁଟି ଅଛି। ତ କ'ଣ କରିବି? କିଏ ବୋଉ ଥିଲେ କିଏ ବଡ଼ ବୋଉ ଥିଲେ ସେମାନେ ଖାଆନ୍ତି, ସେମାନେ କେହି ନାହାନ୍ତି, ରୁଟି କ'ଣ ହେବ? ତ ମୁଁ ବାଧ୍ୟ ହୋଇ ଖାଇବାକୁ ପଡ଼ିବ ମୋତେ। ତ ପକାଇ ଦେଇଛି ଟିକେ ବଟର୍। ତା ଦେହରେ ଟିକେ ବଟର୍ ଲଗେଇକି ଟିକେ ଏମିତି ପରଟା କରିଦେଲେ ଚା ସହିତ ଖାଇଦେବି। ନା ମୁଁ ଚା ପିଏନି, ନା ମୁଁ ବାସି ରୁଟି ଖାଏନି, କିନ୍ତୁ ନଷ୍ଟ ହେବ ତ ଖାଇବାକୁ ହିଁ ପଡ଼ିବ। ହେଇଗଲା ଆମର, ଆହୁରି ଅଛି ରୁଟି, ସେ ରହିବ, ମୁଁ ଆଉ କ'ଣ କରିପାରିବି? ମୁଁ ତ ଯେତିକି ଖାଇବି ନା। ଚାଲ, ଏଇଠି ରହିଲା ମୋର ଚାଏ, ଏଥିରେ ଅଛି ରୁଟି ଆଉ ପାଣି ଆଣିକି ଟିକେ ଥୋଇ ଦେଇଛି। ଭୋକ ବହୁତ ଜୋର ଲାଗିଲାଣି, ଖାଇଦେବା। ବୋଉ ଥିଲେ ଏଇଠି ବସିଥାନ୍ତା। କାହାକୁ ଏମିତି ରୁଟି ଗୋଲ ଗୋଲ କରି ଖାଇବାକୁ ଭଲ ଲାଗେ?
ହଉ, ମୁଁ ଖାଇଦେଉଛି, ତାପରେ ଦେଖେଇବି। ଆଜି ଖରାବେଳେ ବଡ଼ବାପା ଖାଇଲେନି କି ଇଏ ବି ଖାଇଲେନି। ଗୋଟେ କୋଉଠି ଖାଇବା ପିଇବା ଥିଲା, ସେମାନେ ଗଲେ ଖାଇବାକୁ, ତ ମୁଁ ଏକା ହିଁ ଖାଇବି। ତ ପଖାଳ ଅଛି, ଭାବିଲି ଆଉ କ'ଣ କରିବି। ତ ଏମିତି ଫୁଲକୋବି ଥିଲା, ତାକୁ ଟିକେ ଆଣିଦେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲାୱାର ଦେଇ ପକାଇ ଦେଇଛି। ତାକୁ ଟିକେ ଛାଣିଦେବି, ଆଳୁ ଟିକେ ଛାଣିଦେବି, ବାସ୍ ଖାଇଦେବି। ଆଉ ତେଲ ଏଠି ଗରମ ହେଇଗଲାଣି। କୋବିଟା ଛାଣିଦେଲି, ଏବେ ଆଳୁ ସେମିତି କର୍ଣ୍ଣଫ୍ଲାୱାର, ଚାଉଳ ଗୁଣ୍ଡ ହେରିକା ଦେଇକି ତାକୁ ବି ଟିକେ ଛାଣିଦେବି। ଭାବୁଥିଲି ଯେ ବାଇଗଣ ପୋଡ଼ିକି ଖାଇଦେବି, ପୁଣି କାଇଁ ଇଚ୍ଛା ହେଲା ଟିକେ କୋବି ଆଳୁ ଖାଇବାକୁ, ତ କରିଦେଉଛି। ଆଉ ମୋର ଖାଇବା ହେଇଗଲା ରେଡ଼ି। କଞ୍ଚା ଲଙ୍କା ଟିକେ ନହେଲେ ଆଉ କେମିତି ଖାଇବ? ଯେଉଁ କଞ୍ଚା ଲଙ୍କା ଦହି ପକେଇଛି ଭାତରେ, ଟିକେ ଚକଡ଼ି ଦେଲେ ଆଉ ଟିକେ ଟେଷ୍ଟ। ଆଉ ପିଆଜ ଏଇଟା ଏଠି ହେଇଗଲା। ମୋର ଖାଇବା ହେଇଗଲା ରେଡ଼ି। କେହି ନାହାନ୍ତି, ମୁଁ ଆଜି ଏକା ଖାଉଛି। ପିଇବା ହେଇଗଲା ଶେଷ। ଚାଲ ଯିବା ଟିକେ ଶୋଇ ପଡ଼ିବା। ପଖାଳ ଖାଇକି ଆସିଛି, ଟିକେ ଶୋଇ ପଡ଼ିବି। ତାପରେ ଉଠିଲା ପରେ କ'ଣ ହେଉଛି ଆପଣମାନଙ୍କ ସହିତ ଦେଖେଇବି। ଚାଲ। ଶୋଇକି ଉଠିକି ଏଠି ଟିକେ ଆସିକି ବସିଛି ବାହାରେ। ଶୋଇକି ଉଠିଲା ପରେ ଟିକେ ବସିଲେ ଭଲ ଲାଗେ। ଦେଖାଉଛି ସେ ଯେଉଁ ଚଢ଼େଇଟା ସେଠି ବସିଛି, ସିଏ ବି ସେତେବେଳଠୁ ସେଠି ବସିଛି। ମୁଁ ବସିଛି, ମୋ ପୂର୍ବରୁ ସେ ବସିଥିଲା, ସେ ବସିଛି ସେଠି ଦେଖାଉଛି। ହେଇ, ସିଏ ବି ସେଠି ତାର ବସିଛି। କ'ଣ ତ ଭଲ ଲାଗୁଛି। ଆଉ ସନ୍ଧ୍ୟାବେଳ ବି ହେଇଗଲାଣି। ସନ୍ଧ୍ୟାବେଳେ ବଡ଼ବାପାଙ୍କୁ ଟିକେ ଛେନା ଦେଇଦେଲି ଖାଇବା ପାଇଁ, ଆଉ ମୁଁ ଟିକେ ଆଣିଦେଇଛି, ଖାଇଦେବି। ବଡ଼ବାପାଙ୍କ ପାଇଁ ଟିକେ ମାଣ୍ଡିଆ କରୁଛି। ପାଣି ବସେଇ ଦେଇଛି, ତା ଦେହରେ ଟିକେ ଲୁଣ ପକେଇଦେଲି। ଇଏ ମାଣ୍ଡିଆକୁ ଥଣ୍ଡା ପାଣିରେ ଗୋଳି ଦେଇଛି ଭଲସେ ପୁରା। ତାପରେ ତାକୁ ଏଥିରେ ଢାଳିବି। ଏଠି ଆମର ବନ୍ଧାକୋବି କରୁଛି ରାତି ପାଇଁ, ଆଉ ରୁଟି। ଦେଖ, ତାର ରଙ୍ଗଟା ବଦଳିଗଲାଣି, ମାନେ ତାର ଏଇ ରଙ୍ଗଟା। ତାକୁ ଗୋଳେଇବାକୁ ପଡ଼ିବ, ନହେଲେ ତଳଟା ଲାଗିଯିବ। ଫୁଟିଗଲେ ହେଇଯିବ। ଆଉ ଏବେ ମୁଁ ରୁଟି ବନେଇ ଦେଉଛି। ତ ଅଳ୍ପ ହିଁ ରୁଟି ବନାଉଛି। ବଡ଼ବାପା ଆଉ ମୁଁ ଯେତିକି ଖାଇବୁ ସେତିକି ରୁଟି ମୋତେ ବନେଇବାର ଥିଲା। ରୁଟି ବନେଇବାରେ ମୋତେ କିଛି କଷ୍ଟ ନଥାଏ। ମୁଁ ପୁରା ଚଟାପଟ ଚଟାପଟ ଏକା ବେଲିକି ପୁରା ରୁଟି କରିଦିଏ। ତ ମୁଁ ଏବେ ଏଠି ରୁଟି କରିଦେଉଛି। ମାଣ୍ଡିଆ ହେଇଗଲାଣି, ଦେଖ, ପାଣିଆ ପାଣିଆ ହେଇଥିଲା, ଏବେ କେମିତି ହେଇଗଲାଣି। ତାକୁ ଥୋଇଦେଲେ ସେ ପୁରା ହେଇଯିବ ବହଳିଆ ବହଳିଆ। ଏଇଟା ଯେହେତୁ ସଣ୍ଡେ ଦିନର ଭିଡ଼ିଓ, ତା ପରଦିନ ମୋର ମଣ୍ଡେ ମାନେ ସୋମବାର, ତ ମୁଁ ସୋମବାର ଅରୁଆ ଖାଏ। ସେଥିପାଇଁ ମୁଁ ସବୁ ଏସବୁ ମଜାମଜି କରିକି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ଭଲସେ ସବୁ କରିଦେଉଛି। ତାପରେ ଡିନର୍ ଖାଇକି ମୁଁ ଶୋଇପଡ଼ିବି।
ଭିଡ଼ିଓଟା ବହୁତ ଲଙ୍ଗରିଂ ହେଇଯିବ ବୋଲି ତ ମୁଁ ଟାଇମ୍ ଲ୍ୟାପ୍ସରେ ପକାଇ ଦେଇଛି। ସତରେ ଯଦି କାମ ଗୁଡ଼ା ଏତେ ଜଲ୍ଦି ହେଇଯାନ୍ତା, ହେ ଭଗବାନ! ପୁରା ସଫା, ସବୁ ପୋଛାପୋଛି ସରିଛି, ବେସିନ୍ ପୁରା ସଫା, ପୁରା ସଫା। ଚାଲ, ମାଣ୍ଡିଆଟା ଥଣ୍ଡା ହେଇଗଲାଣି, କେମିତି ବସିଯାଇଛି ହେଲା। ଡିନରଟା କ'ଣ ଆପଣମାନେ ତ ବନେଇଲା ବେଳେ ହିଁ ଦେଖିଦେଇଥିଲେ, ତ ତଥାପି କହିଦେଉଛି, ରୁଟି ଆଉ ବନ୍ଧାକୋବି। ତାପରେ ମୁଁ ଖାଇକି ଶୋଇପଡ଼ିଥିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।